ନାଇଁ, ସରକାର ସ୍କୁଲ ଗୁଡ଼ିକ ପିଲାମାନେ ଗାଁ ଗହଳିରେ କେମିତି ପାଠ ଠିକରେ ପଢ଼ା ହେବ, ସ୍କୁଲ ଗୁଡ଼ିକ ତାଙ୍କର ଆମର ଯେଉଁ ମସରୁମ୍ ଗ୍ରୋଥ୍ ଆସୁଛି ଅନ୍ୟ ସ୍କୁଲକୁ ଫ୍ଲକ୍ଚୁଏଟ୍ କି କେଉଁଠି ଅଛନ୍ତି କିମ୍ବା ସରକାର ସୁଯୋଗ ଦେବାକୁ ଚାହୁଁଛନ୍ତି ଆକ୍ସେସ୍, ସରକାରଙ୍କ ନୀତି। ସରକାର ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି ଯେ କନସୋଲିଡେସନ୍ ପାଇଁ, ଯେ ଯେଉଁ ବ୍ୟବସ୍ଥା ଅଛି ତାକୁ କେମିତି କନସୋଲିଡେଟ୍ ହେବ, ତାକୁ ଆହୁରି ଦୃଢ଼ କିଭଳି କରାଯିବ, ତାହେଲେ ଏଫେକ୍ଟିଭ ଆହୁରି ହେବ। ଏବଂ ସେଇଟା ସରକାରଙ୍କ ନିଷ୍ପତ୍ତି। ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରାଯାଇଛି ଯେ ଆମର 40 ଏ ପାଖରେ ପିଲା, ସେ ପାଖରେ 20 ଏକେବିକେ ଆଉ ଅନ୍ୟ ଅଞ୍ଚଳରେ, ଏସବୁ ଗାଇଡ଼ଲାଇନ୍ ଦିଆଯାଇଛି। କିନ୍ତୁ ଗାଇଡ଼ଲାଇନ୍ରେ କ୍ଲିଅରଲି କୁହାଯାଇଛି ଯେ ଯେଉଁଠି ପାହାଡ଼ିଆ ଅଞ୍ଚଳ କିମ୍ବା ନ୍ୟାଚୁରାଲ ବ୍ୟାରିୟର ଥିବ, ଆଉଟରିଚ୍ ଏରିଆ ହେଇଥିବ, କିମ୍ବା ଆମର ସ୍ପେଶାଲ କନସିଡରେସନ୍ ବି ଅଛି ଯେଉଁଗୁଡ଼ିକ ହାଇୱେ କି ଅନ୍ୟ ଯେଉଁଗୁଡ଼ିକ ଅଛି, ୟାକୁ ବିଚାର କରିକିରି ଅନ୍ତତଃ ପକ୍ଷେ ତାର ବି ବିଚାର କରିବା ପାଇଁ ଦିଆଯାଇଛି। ଏବଂ ସେଥିପାଇଁ ସରକାର ଆବ୍ରପ୍ଟଲି ଯେଉଁ ବିଧାନସଭାରେ କଥା ଆଜି ଉଠିଛି, କାଲି ଏ ବିଷୟରେ ଆମର ଏକ ସର୍ବଦଳୀୟ ମିଟିଂ ଅଭିଭାବକ ମହାସଂଘର ଆନୁକୂଲ୍ୟରେ ହେଇଥିଲା। ସବୁ ଦଳର ସଦସ୍ୟମାନେ ବିଭିନ୍ନ ପାର୍ଟି ଓଡ଼ିଶାର, ମାନେ ବିଜେଡ଼ି, କଂଗ୍ରେସ ଠାରୁ ନେଇ ଆମର ଫରୱାର୍ଡ଼ ବ୍ଲକ ଠାରୁ ନେଇ CPM, CPI, Marxist Leninist ସମସ୍ତେ ଏବଂ ଆମ୍ ଆଦମୀଠୁ ନେଇକରି ସବୁ ପାର୍ଟି ଥିଲେ। ଏବଂ ସେଠି ଯେଉଁ ବିଚାର ବିମର୍ଶ ମଧ୍ୟ ଏକୁ କରାଯାଇଛି ଏବଂ ସେଠି ଉଦ୍ବେଗ ପ୍ରକାଶ କରାଯାଇଥିଲା ଯେ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକର ପ୍ରାଇଭେଟ୍ ସ୍କୁଲର ଯେଉଁ ଗ୍ରୋଥ୍ ହେଉଛି ତାକୁ ବି ରୋକାଯାଉ, ତାହେଲେ ସରକାରୀ ସ୍କୁଲ ଗୁଡ଼ିକ ଆହୁରି ସବଳ ହେବେ। ତେଣୁ ଆଜି ଯେଉଁ ବିଧାନସଭାରେ ଯେଉଁ କଥା ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀ ଦଳ, ତାର ସେମାନେ ଯେଉଁ କୁହନ୍ତି ଯେ ମାନେ ଘଟଣାଟାକୁ ବୁଝିଛନ୍ତି କି ଜାଣି ଅଜଣା ହେଉଛନ୍ତି ମୁଁ ବୁଝିପାରୁନି। ସରକାର ଆବ୍ରପ୍ଟଲି କିଛି ବନ୍ଦ କରିନାହାନ୍ତି ଏବଂ ଯେଉଁଠି ଗାଇଡ଼ଲାଇନ୍ ଅନୁସାରେ ଯାହା ନ ପଡ଼ୁଛି, ଯଦି ଆଧାର କରିପାରୁନି, ତାହେଲେ ତାକୁ ନେଇକରି ବ୍ଲକ ସ୍ତରରେ ଗୋଟେ CRC, BO ଏମାନଙ୍କର ଗୋଟେ କମିଟି କରାଯାଇଛି। ଯେଉଁ ଗ୍ରାମବାସୀ କି ସ୍କୁଲ କମିଟି ତାଙ୍କୁ ପଚାରିକିରି ସେମାନେ ଯେଉଁ ଗୁଡ଼ିକ ଦେବେ ଯେଉଁ ମତ, ତାକୁ ରଖିବା ପାଇଁ, ତାକୁ ବିଚାର କରିବା ପାଇଁ। ତା ଉପରେ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ଯେଉଁ କମିଟି ଦିଆଯାଇଛି, DO ଏବଂ ଅନ୍ୟମାନେ ରହିକରି ତାକୁ ତଦବିର କରିବେ। ଏବଂ ତା ଉପରେ ଯଦି କିଏ ଆଗ୍ରାଇଭ୍ଡ ହେଲା, କିଏ ଯଦି ଅସନ୍ତୁଷ୍ଟ ହେଲା କି ଆଉ କ'ଣ ତାର ବଳିଷ୍ଠ କାରଣ ରହିଛି, ଉହ୍ୟ ରହିଯାଇଛି, ତାକୁ ଷ୍ଟେଟ୍ ଲେବୁଲରେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଲେବୁଲରେ ଗୋଟେ କମିଟି କରାଯାଇଛି, ତାକୁ ଆଡ୍ରେସ୍ କରିବେ। ତେଣୁ ହଠାତ୍ କୌଣସି ସ୍କୁଲ ବନ୍ଦ ହେଉନି। ତେଣୁ ଏକୁ କେବଳ ଗାଇଡ଼ଲାଇନ୍, ବାକି ଯେଉଁ ଦାବି ହେଉଛି ଯେ ଗାଇଡ଼ଲାଇନ୍ଟାକୁ ଯେମିତି କାଲି ଅଲ୍ ପାର୍ଟି ମିଟିଂରେ ବି ଆଲୋଚନା ହେଲା, ସବୁ ଦଳର ବିଧାୟକମାନେ ବି ଆମର BJDLP ମିଟିଂରେ ବି ଏ ବିଷୟ ବାରାନ୍ତରେ ଆଲୋଚନା ହେଇଥିଲା ଇନଫର୍ମାଲି। ତେଣୁ ଏସବୁ ବିଷୟରେ ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଯେ ଆଉ କ'ଣ ଏଥିପାଇଁ ସୁବିଧା ଦେବା ପାଇଁ କ'ଣ ରିଲାକ୍ସ କରିହେବ ବାସ୍ତବିକତା ବସ୍ତୁସ୍ଥିତିକି ନେଇକରି। ତେଣୁ ଏ ପରିସ୍ଥିତିରେ ମାନ୍ୟବର ବାଚସ୍ପତି ଯେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କୁ କାଲି ବିବୃତ୍ତି ଦେବା ପାଇଁ ବିଚାର ବିମର୍ଶ କରିକିରି ପୁଣି ଆଭିମୁଖ୍ୟ କ୍ଲାରିଟି ଦେବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ଏ ବିଷୟରେ ତତ୍କାଳ ହଉ ଏବେ ହଉ ବିଚାର ବିମର୍ଶ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି। ପ୍ରଥମ କଥା ହେଉଛି କୌଣସି ସ୍କୁଲ ଏବ୍ରପ୍ଟଲି ବନ୍ଦ କରାଯାଉ ନାହିଁ, ସରକାର ବନ୍ଦ କରୁନାହାନ୍ତି। ଦୁଇରେ ଗାଇଡ଼ଲାଇନ୍ ଇସ୍ୟୁ ଯେଉଁଟା କରାଯାଇଛି ସେ ବିଷୟରେ ରେଡ଼ରେ ଯାହା ତାର ଭିତରେ କିମ୍ବା ଯାହାଙ୍କର ଅସଙ୍ଗତି କି ଯଦି ରହିଛି ଯେ ନାଇଁ ଆମ ସେଥିରେ ଆମକୁ ଅନ୍ୟାୟ କରାଯାଉଛି କି ଠିକ୍ ହେଉନାହିଁ, ସେମାନେ ବ୍ଲକ ଲେବୁଲ ତାକୁ ତଦବିର କରିବେ। ଜିଲ୍ଲାପାଳଙ୍କ ଲେବୁଲରେ ତାର କମିଟି କରାଯାଇଛି, କନସୋଲିଡେସନ୍ କମିଟିର ରେଡ୍ରେସାଲ ଫୋରମ୍, ଏବଂ ତାକୁ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖେ ଷ୍ଟେଟ୍ ଲେବୁଲରେ କରାଯାଇଛି। ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ବିବାଦ ବିମର୍ଶ କରୁଛନ୍ତି ସମସ୍ତଙ୍କ ଉଦ୍ବେଗକୁ ନେଇକରି ୟାକୁ କେଉଁ ବାଟରେ ଆମେ ଆହୁରି ଯେଉଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ହୁଏତ ତାକୁ କରିପାରନ୍ତି ସରକାର ବିଚାର ବିମର୍ଶ କରିକିରି ଏ ଯେଉଁଠି ସ୍ଥଳ ବିଶେଷରେ ବସ୍ତୁସ୍ଥିତିକି ନେଇକରି ତାର ନିଷ୍ପତ୍ତି ବି ନେଇପାରନ୍ତି। ତେଣୁ ଏ ବିଷୟ ଆଲୋଚନା ଷ୍ଟେଟମେଣ୍ଟ ଦେଲା ବେଳକୁ ବାଚସ୍ପତି ମହୋଦୟ ନିର୍ଦ୍ଦେଶ ଦେବା ପରେ ତାପରେ ଏବେ ହଉ ଏ କହିବାଟା କେତେ ଦୂର ଯଥାର୍ଥ, ବିଜ୍ଞ ବିରୋଧୀ ଦଳର ନେତାମାନେ ତାକୁ ଜାଣିଥିବେ।